ବାତ୍ୟା ବୁଲବୁଲକୁ ନେଇ 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କିଭଳି ଭାବରେ ସେମାନେ ସତର୍କ ରହିବେ ଏବଂ ଅପରପକ୍ଷରେ ଜିଲ୍ଲାବାସୀଙ୍କୁ କିଭଳି ଭାବରେ ସତର୍କ ସୂଚନା ଜାରି କରାଯିବା ସହିତ ସେମାନେ ସୁରକ୍ଷିତ ରହିବେ ସେ ଦିଗରେ ପରାମର୍ଶ ଦିଆଯାଇଛି। ଏଭଳି କ୍ଷେତ୍ରରେ ପୁରୀରେ ଯଦିଓ କୁହାଯାଉଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ, କିନ୍ତୁ ଆଜି ପୁରୀରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ଏବଂ ସକାଳୁ ସକାଳୁ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ପୁରୀର ଜିଲ୍ଲାପାଳ କ'ଣ କହୁଛନ୍ତି, ଲୋକଙ୍କୁ କେତେ ସଚେତନ କରିଛନ୍ତି, ସତର୍କ ରହିବାକୁ ନେଇ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଫୋନିର ପରେ ଏବେ ଦ୍ୱିତୀୟ ବାତ୍ୟା ବୁଲବୁଲ ଲୋକଙ୍କୁ ଭୟଭୀତ କରିଛି ଏବଂ ସେ ଭୟଭୀତ ନ ହେବା ପାଇଁ ମଧ୍ୟ ଜିଲ୍ଲାପାଳ ବଲବନ୍ତ ସିଂ ସୂଚନା ଦେଇଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ବିସ୍ତୃତ ଭାବରେ ବୁଲବୁଲର କି ପ୍ରଭାବ ରହିବ ପୁରୀ ଜିଲ୍ଲା ଉପରେ, ଯେହେତୁ ତିନୋଟି ଜିଲ୍ଲାକୁ ସାର୍ ଆଲର୍ଟ କରାଯାଇଛି, ତା ଭିତରେ ପୁରୀ ଜିଲ୍ଲା ଅଛି, କିଭଳି ସାର୍ ଲୋକଙ୍କୁ ସତର୍କତା ସୂଚନା ଦିଆଯାଇଛି ଆଉ କ'ଣ କ'ଣ ବିସ୍ତୃତ ଭାବରେ ଜିଲ୍ଲାରେ କ'ଣ ଆଲର୍ଟ ରହିବା ପାଇଁ କୁହାଯାଇଛି ସାର୍?
କାଲି ରାତି ଆମେ ସମସ୍ତ ତହସିଲଦାର, ସମସ୍ତ BDOs, EOs, municipality NACs and line department ସାଙ୍ଗରେ ମିଟିଂ କରିଥିଲୁ, ଡିଟେଲ SP ବି ଥିଲେ। और जो मेजर कंसर्न रहिବ ଆମର ସାଇକ୍ଲୋନ୍ ବୁଲବୁଲ ହିସାବରେ, ଦୋ କୋଷ୍ଟକୁ ହିଟ୍ କରୁନି, ଓଡ଼ିଶା କୋଷ୍ଟକୁ, ବଟ୍ ଆମର କ୍ରପ୍ର ଡ୍ୟାମେଜ୍, ଇଲେକ୍ଟ୍ରିକାଲ ଇନଷ୍ଟାଲେସନ୍ର ପବନର ସ୍ପିଡ୍ ଲଗଭଗ 60 ଆମେ ଏକ୍ସପେକ୍ଟ କରୁଛୁ, ସେ ହିସାବରେ କିଛି କିଛି ଜାଗାରେ ଡ୍ୟାମେଜ୍ କରିପାରେ और କୋଉଠି ଗଛ ବାଇଚାନ୍ସ ପଡ଼ିଲେ ତ ରୋଡ଼ ରେଷ୍ଟୋରେସନ୍ କଥା ଆସିବ। ସେଇ ଦିଗରେ ଆମେ ସମସ୍ତ ସ୍କୁଲର ଛୁଟି କରିଛୁ ଆଜି और କାଲି, ଆସନ୍ତା ଆଙ୍ଗନବାଡ଼ିର ବି। और ସମସ୍ତ ଫିସରିଜ୍ ଡିପାର୍ଟମେଣ୍ଟର ଲୋକ ଫିଲ୍ଡରେ ଅଛନ୍ତି। ଆମେ 2 ଦିନର ଆନାଉନ୍ସମେଣ୍ଟ ଚଲାଇଛୁ, ମାଇକିଂ ହେଉଛି, ସମସ୍ତେ ଫିସରମ୍ୟାନ୍ ବ୍ୟାକ୍ ଆସିଯାଇଛନ୍ତି। ଆଜି ବି ଆମ ପେଣ୍ଟାକରା ଫେରିକରି ଆସିଛି, ସେଟା ସମସ୍ତେ ଲୋକ ବ୍ୟାକ୍ ଆସିଯାଇଛନ୍ତି। ରେନ୍ ଆମେ ଯେଉଁ ଏକ୍ସପେକ୍ଟ କରୁଛୁ ଆଜି ସେକେଣ୍ଡ ହାଫ୍ରେ, ଏବେ ଜଷ୍ଟ ଡ୍ରିଜଲିଂ ଷ୍ଟାର୍ଟ ହେଉଛି, ରେନ୍ ଏକ୍ସପେକ୍ଟ କରିବୁ, ପବନ 40ରୁ 50 ସ୍ପିଡ଼ର ପବନ ଆମେ ଏକ୍ସପେକ୍ଟ କରିବୁ। କାଲି ସକାଳେ ଯେଉଁ ଲେଟେଷ୍ଟ ବୁଲେଟିନ୍ ଅଛି ସେ ହିସାବରେ ଲଗଭଗ 6ରୁ 7ଟା ମଝିରେ ଆମର ପୁରୀରେ ପ୍ୟାରାଲାଲ ସମୁଦ୍ର ଭିତରେ ସେ ସାଇକ୍ଲୋନ୍ 100 କିଲୋମିଟର ଦୂରରୁ ଯିବ और ସେତେବେଳେ ହେଭି ରେନ୍ର କିଛି କିଛି ସ୍ପୋରାଡିକ୍ର ଫୋରକାଷ୍ଟ ଅଛି और ସ୍ପିଡ୍ ଯେଉଁ ରହିବ ମ୍ୟାକ୍ସିମମ୍ 60 ଗଷ୍ଟି ୱିଣ୍ଡ ଚାଲିପାରେ ଆମ ଡିଷ୍ଟ୍ରିକ୍ଟ। ତ ବେଶୀ ପ୍ୟାନିକ୍ ହେବାର ନାହିଁ। ଯେମିତି ୟୁଜୁଆଲ୍ ଆମେ ଯେଉଁ ରେନ୍ରେ ଯେମିତି ରେନ୍ ଦେଖୁଥିଲୁ ସେଇ ହିସାବର ରେନ୍ ହେଇପାରେ। ତ ଲୋ ଲାଇଂ ଏରିଆରେ ଆମେ ସମସ୍ତଙ୍କୁ କହିଛୁ କି ଇଭାକୁଏସନ୍ ଦରକାର ପଡ଼ିଲେ ଅନ୍ ସ୍ପଟ୍ ଡିସିଜନ୍ ନେବେ, ସାଇକ୍ଲୋନ୍ ସେଲ୍ଟରକୁ ରେଡ଼ି କରିକି ରଖିବେ। ଲେକିନ୍ ଇଲେକ୍ଟ୍ରିକାଲ କେସ୍ରେ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଣିର ସପ୍ଲାଇ ଏଫେକ୍ଟ ନ ହଉ, ଅଲ୍ ଡିପାର୍ଟମେଣ୍ଟ ଆଲର୍ଟ ଅଛନ୍ତି।
ସାର୍, ଆଉ ଗୋଟେ ସୂଚନା ଆସିଛି ଏବେ ବର୍ତ୍ତମାନ ଏସ୍ଆର୍ସିଙ୍କର କରେଣ୍ଟଲି ସୂଚନା ଆସିଲା ଯେ ପୁରୀରୁ 200 କିଲୋମିଟର ଡିଷ୍ଟାନ୍ସରେ ଥାଇକି ସେ ପାସ୍ କରିବ ଏବଂ ପାରାଦୀପରୁ ପାଖାପାଖି 100 କିଲୋମିଟର, 160, 180 କିଲୋମିଟରରେ ପାସ୍ କରିବ। ତ ନିଶ୍ଚିତ ଭାବରେ ପୁରୀ ପ୍ରତି ଆଂଶିକ ବର୍ଷାର ମଧ୍ୟ ପ୍ରଭାବ ରହିଛି। ସାର୍, ପୁରୀରେ କିଭଳି ଭାବରେ ଯେଉଁ ଡ୍ରେନେଜ୍ ସ୍ୱେରେଜର ସମସ୍ୟା ଥାଏ ବିଭିନ୍ନ ସମୟରେ, ବର୍ଷାକୁ ନଜର ରଖି କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯାଇଛି ସାର୍?
ଆମର ପୁରୀ ଟାଉନରେ ଯେଉଁ ଲୋ ଲାଇଂ ଏରିଆ ଅଛି ସେ ଜାଗାରେ ଫାୟାରର ଇଞ୍ଜିନ୍ ଆମେ ମୁତୟନ କରୁ। ମ୍ୟୁନିସିପାଲିଟିର ଟିମ୍ ସ୍ପେଶଲି ବଡ଼ଦାଣ୍ଡରେ ଆମର ଯେଉଁ ୱାଟର ଲଗିଂ ହୁଏ ସେ ଜାଗାରେ ସେ ଟିମ୍ ମୁତୟନ ଥାଏ। और ବାକି ୟୁଜୁଆଲି ଇଭାକୁଏଟ୍ କରିକି ଲୋକକୁ ବସାଇବାର ୟୁଜୁଆଲି ଦରକାର ପଡ଼େନି ରେନି ସିଜନରେ, ଫିର୍ ବି ଯଦି ଦରକାର ପଡ଼ିଲେ ସାଇକ୍ଲୋନ୍ ସେଲ୍ଟର ପାଇଁ ବି ଆମେ ରେଡ଼ି।
ବୁଲବୁଲ ଭୟଙ୍କର ରୂପ ଧାରଣ କରିଛି, କିନ୍ତୁ ଏସବୁ ଭିତରେ ଯେହେତୁ ଏହା ଓଡ଼ିଶାର ଉପକୂଳ ଦେଇ ଗତି କରୁଛି, ଉପକୂଳବାସୀଙ୍କୁ ଟିକେ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ଖାସ କରି ସେ ପାଣିପାଗ ବିଭାଗ କଥା କୁହନ୍ତୁ, ଆଇଏମ୍ଡି କଥା କୁହନ୍ତୁ ବା ଅନେକ ସ୍ଥାନରେ ଜିଲ୍ଲାପାଳଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଖାସ କରି 9ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଟିକେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଯେହେତୁ ଏହି ସାମୁଦ୍ରିକ ବାତ୍ୟା ସିଧାସଳଖ ସମୁଦ୍ର ଭିତରେ ଚକ୍ରବାତର ରୂପ ନେବାର କଥା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ମତ୍ସ୍ୟଜୀବୀମାନଙ୍କୁ ଟିକେ ଅଧିକ ଆଲର୍ଟ ରହିବା ପାଇଁ କୁହାଯାଇଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ସେମାନଙ୍କୁ ପରାମର୍ଶ ଦିଆଯାଇଛି, ମାଛ ନ ମାରିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ଯେଉଁମାନେ ବା ଖାସ କରି ଯେଉଁ ମତ୍ସ୍ୟଜୀବୀମାନେ ଯଦି ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ସିଧାସଳଖ ଉପରକୁ ଆସିଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଯେଉଁମାନେ ସମୁଦ୍ର କୂଳିଆ ଅଞ୍ଚଳବାସୀ ରହିଛନ୍ତି, ସମୁଦ୍ର ପାଖରେ ସେମାନେ ବସବାସ କରୁଛନ୍ତି, ସେମାନେ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଚାଲି ଆସିପାରିବେ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଅନେକ ସ୍ଥାନରେ ଅଧିକରୁ ଅଧିକ ବର୍ଷା ହେବ ତେବେ ସେ ସମୁଦ୍ରକୂଳିଆବାସୀମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ରଖାଯିବା ସହିତ ସେମାନଙ୍କୁ କିଭଳି ଭାବରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇପାରିବ ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ପ୍ରତି ଘଣ୍ଟାଏ ଭିତରେ ଏସ୍ଆର୍ସିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। ଲଗାତାର ଭାବରେ ଆମେ ଏ ପ୍ରୟାସ ରଖିଥିଲୁ ଯେ ଲୋକମାନଙ୍କୁ ଭୟଭୀତ ନ କରି କିଭଳି ଭାବରେ ସେମାନେ ସତର୍କ ରହିପାରିବେ, ସଜାଗ ରହିପାରିବେ।